ଆଇଓସିଏଲ ଟର୍ମିନାଲରେ ଜରୁରୀକାଳୀନ ମକଡ୍ରୀଲ କାର୍ଯ୍ୟକ୍ରମ। ଝାରସୁଗୁଡା ବନ୍ଦରପଡାସ୍ଥିତ ଆଇଓସିଏଲ ଟର୍ମିନାଲରେ ଡିଜିଏମ ଟି. ଏସ. ସି ମହାପାତ୍ରଙ୍କ ନେତୃତ୍ୱରେ ଏକ ଜରୁରୀକାଳୀନ ପ୍ରତିକ୍ରିୟା ଡ୍ରିଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ମକଡ୍ରୀଲ କାର୍ଯ୍ୟକ୍ରମରେ ଡିଡିଏଫ ସ୍ୱରୋପ ଜେନା, ଏଡିଏଫ-ଶ୍ରୀମତି ଅଞ୍ଜନା ଦାଶ, ଏୟାର ପୋର୍ଟ ଥାନା ଆଇଆଇସି-ଏସ.ସି ଛତ୍ରିଆ, ପ୍ରଦ୍ୟୁଷଣ ବିଭାଗୀୟ ଅଧିକାରୀ- ଶ୍ରୀମତୀ ଏକ୍କା, ମହାପ୍ରବନ୍ଧକ ଆଇଓସିଏଲ-ଏନ. ସି ସେଠି ଏବଂ ମ୍ୟୁଚୁଆଲ ଏଣ୍ଡ ପାର୍ଟନର ବେଦାନ୍ତ ଅଲଟ୍ରାଟେକ ଆଇଓସିଏଲ, ଏସଇଆରପିଏଲ ଝାରସୁଗୁଡା, ବଟଲିଂପ୍ଳାଣ୍ଟ ଇତ୍ୟାଦି ଅନୁଷ୍ଠାନରୁ ଆସିଥିବା ସମସ୍ତ ଅଧିକାରୀଙ୍କ ଉପସ୍ଥିତିରେ ପେଟ୍ରୋଳ ଟ୍ୟାଙ୍କ ୫ରୁ ପେଟ୍ରୋଳ ଲିକେଜର ଅନୁଧ୍ୟାନ କରାଯାଇ ରକ୍ଷଣାବେକ୍ଷଣ, ନଟବୋଳ୍ଟ ଖସିଯିବାରେ ନିଆଁ ସ୍ପାର୍କର ସୃଷ୍ଟି ହୋଇ ବହିଯିବାର ପଦାର୍ଥ ପ୍ରତି ସରଭେଣ୍ଟ ବୁମ ବ୍ୟବହାର କରି ରୋକିବାକୁ ଚେଷ୍ଟାର ପ୍ରଦର୍ଶନ କରାଯାଇଥିଲା। ଝାରସୁଗୁଡାରୁ ଡିଲେଶ୍ୱର ବାଗଙ୍କ ରିପୋର୍ଟ, ମାତୃଭୂମି ଲାଇଭ ଟିଭି।